ଏଇପଟେ ଯୋଉ ବାଇକ୍ ଗୁଡ଼ା।
ଓହୋ, ଏଇ ଯୋଉ ଚିଡ଼ିଆ ଭଳିଆ ହେଇଛି, ଏଟାକୁ ଚିଡ଼ିଆ ପୋଲ କହନ୍ତି।
ହୁଁ।
ଏଇଠି ଆମର ହେଇଗଲା ହୋଟେଲ ଆରୋମା।
ହଁ।
ଧନ, ଗୁନୁ, ମାମାର କଣ ହଉଛି ପଚାରିଲେଣୁ? ମୁଣ୍ଡ ଚିପିଲେଣୁ?
ଓହୋ, 10ଟା ବାଜିଲାଣି। ଆଜି ପୁରାପୁରି ଚୁଙ୍ଗୁଡ଼ି ହଇରାଣ କରୁଛି ଆମକୁ।
ରେଡି, କ୍ଲିପ୍ଟା ଆଣିକି ଆସିବ। ଆଜି କାହା ସହ ଯାଉଛ? କାହା ସହ?
ଆଗରେ ଠିଆ ହେଇକି ନଚ, ସେ ପଛରେ ଖାଲି ଜାଣିପାରୁନି ହେଲା।
ଛାଡ଼ ନା।
ହେଲା, ଆଉ ଫୋନ କରିଦେବ। ଟାଟା କର ମାମା। ଏପଟେ ମାମା।
ଆମେ ଯାଉଛୁ।
କୁଆଡ଼େ ଚାଲିଲ ସକାଳୁ ସକାଳୁ?
ସ୍ତ୍ରୀକି ଛାଡ଼ିକି ଯିବାକୁ ଇଚ୍ଛା ହଉନି ଅବସ୍ଥାରେ ଯେ କାମ ଟିକେ ଅଛି।
ଲୋକ ପୁଣି କମେଣ୍ଟ କରିବେ, ଏଇ ସମୟ ଛାଡ଼ି ପଳେଇଲ।
ଭାଉଜ ଅଛନ୍ତି ଘରେ, ମୋର ଚିନ୍ତା କଣ?
ହଁ ଯେ ପ୍ୟାକିଂ କରିକି ନେଇକି ଯାଉଛ, ରହିବେ ନା କଣ?
ଡର କାହାକୁ କଣ, ଡର କାହାକୁ, ଭୟ କାହାକୁ, ରାଧିକା ଭାଉଜ ଅଛନ୍ତି ମୋର ଚଉ ବାହାରୁ। ବଢିଆ ଲାଗୁନି ବ୍ୟାଗଟା? ଯୁଆଡେ ଗୋଟେ ଗଲ ତ। ଆକ୍ଚୁଆଲି ଟିକେ ମୁଁ ଯାଉଛି ବାଲେଶ୍ୱର, ଆଉ ଏଥରକ ଭାଉଜଙ୍କୁ ନେଇକି ଯିବିନି, ଏକୁଟିଆ ଯାଉଛି। ଆଉ ଆପଣମାନେ ସମସ୍ତେ ନହେଲେ କହିବେ, ଭାଉଜଙ୍କୁ ନେଇକି ପଳଉଛ। ମୋର ଜଣେ ସାଙ୍ଗର କାମ ଅଛି ସେପଟେ, ତ ମୋର ବି କାମ ହେଇଯିବ, ଏକାଥରେ ମିଶିକି ଯାଉଛୁ ବାବାର ମୋର। ଆଉ ପିଲାଟାକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି କାଲି। ଧନ, ଯାଉଛି, ମାମାର କେୟାର ନବ ହେଲା। ତମ ସୁନା ପିଲାଟି, ତମ ବଡି ଦେଖେ ଇଏ।
ଓହ, କି ବଡି!
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଯେମିତି ହେଲେ କରିବେ। ଆଉ ମୋର ଡ୍ରେସ୍ ସାଙ୍ଗକୁ ଆଉ ଏ ବ୍ୟାଗ୍ର କମ୍ବିନେସନଟା କେମିତି ଲାଗୁଛି କହିବେ।
ଅଫିସ ଗଲାବେଳେ ଲାପଟପ୍ ପୁରେଇଲା ଭଳିଆ ଲାଗୁଛି।
ଏ ବଢ଼ିଆ ଲାଗୁଛି ବ୍ୟାଗ୍ଟା। ମୋତେ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା। ମୁଁ ଆ ଦେହରେ ଛୋଟ ମୋଟ ଟୁକୁରା ଟୁକୁରି ଜିନିଷ ପଶିଗଲା, ଧର ଚାଲ। ଟୁକୁରା ଟୁକୁରି ଜିନିଷ ଭିତରେ ଅଛି ଗାମୁଛା, ଝାଡ଼ା ଲାଗିଲେ ଯିବି।
ଛି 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 ଛି। ଚାଲ, ବାହାର ଚାଲ।
ଓ ଆଉ ଶାଶୁ ବୋହୂ କାମ ଫାମ କରୁଥାଅ, ମୁଁ ଚାଲିଲି। ବୋଉକୁ ମୁଣ୍ଡିଆ ମାରିବା, ତାପରେ ଭାଉଜକୁ ମୁଣ୍ଡିଆ ମାରିବା ଦରକାର। ଭାଉଜ ଯାହାହେଲେ ମା ସମାନ। ଓହୋ, ଚାଲିଲି ମୁଁ। ଚାଲନ୍ତୁ, ଆମେ ତ ବାହାରିକି ପଳେଇ ଆସିଲାଣୁ। ଏବେ ପାଖାପାଖି 10ଟା ବାଜିଲାଣି। ଏବେ ମହାନଦୀ ବ୍ରିଜ୍ ଆମେ କ୍ରସ୍ କରୁଛୁ। ଦେଖିବା କେତେବେଳେ ପହଞ୍ଚେ। ଆଉ 10:30 ହେଇଗଲାଣି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଉଛି ଇଣ୍ଡିଆର ସବୁଠାରୁ ଟ୍ରଷ୍ଟେଡ୍ ଆଉ ଲିଗାଲ ଗେମିଂ ଆପ୍ଲିକେସନ୍ ବିଷୟରେ, ଯାହାର ନାଁ ହେଉଛି ଜିତୁଇନ୍। ତ ଆକୁ ଆପଣ ଯେମିତି ଜଏନ୍ କରିବେ, ଆପଣଙ୍କୁ ମିଳିଯିବ 500 ରୁପିଜ୍ର ସାଇନ୍ ଅପ୍ ବୋନସ୍, ଆଉ ଆପଣମାନଙ୍କୁ ମିଳିଯିବ 5 ଫ୍ରି ସ୍ପିନ୍, ଯାହାକୁ ୟୁଜ୍ କରିକି ଆପଣମାନେ ଜିତିପାରିବେ 10,000 ପର୍ଯ୍ୟନ୍ତ କ୍ୟାସ୍ ବୋନସ୍। କେବଳ ସେତିକି ନୁହେଁ, ଆପଣ କ୍ୟାସବ୍ୟାକ୍ ରିବେଟ୍ ମଧ୍ୟ ପାଇପାରିବେ। ତାହା ସହିତ ଏଥିରେ ଆପଣଙ୍କୁ ମିଳିଥାଏ ହାସଲ ଫ୍ରି ୱିଡ୍ରଲ୍ ଆଉ ଡିପୋଜିଟ୍ ସିଷ୍ଟମ୍ ମଧ୍ୟ। ଏଥିରେ ମିଳିଯିବ ଆପଣମାନଙ୍କୁ 24 ଆୱାର କଷ୍ଟମର ସର୍ଭିସ୍, ଯେଉଁଥିରେ କି ଆପଣ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ କଣ୍ଟାକ୍ଟ କରିକି ସେଠୁ ସର୍ଟ ଆଉଟ୍ କରିପାରିବେ। ତା ସହିତ ଏଥିରେ ଅଛି ରେଫରାଲ ପ୍ରୋଗ୍ରାମ, ଯେଉଁଥିରେ କି ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ ରେଫର ମଧ୍ୟ କରିପାରିବେ। ଆଉ କାହାକୁ ୱେଟ୍ କରିଛନ୍ତି? ଫଟାଫଟ ଯାଆନ୍ତୁ, ଜିତୁ ଇନ୍ ଡାଉନଲୋଡ୍ କରନ୍ତୁ। ମୁଁ କମେଣ୍ଟରେ ପିନ୍ କରିଦେଇଛି ଲିଙ୍କକୁ, ଏବେ ହିଁ ଯାଇକି ଡାଉନଲୋଡ୍ କରନ୍ତୁ, ଜିତନ୍ତୁ, ଖେଳନ୍ତୁ। ଚାଲନ୍ତୁ, ଫାଇନାଲି ଆମେ ଆସିକି ବାଲେଶ୍ୱରରେ ପହଞ୍ଚିଲୁ। ଆଜି ବହୁତ ଟାଇମ୍ ଲାଗିଗଲା, 1:30 ହେଇଗଲା। କ'ଣ ହେଇଛି ନା, ବାଟରେ ଭଦ୍ରକ ଠାରୁ ବାଲେଶ୍ୱର ଏତେ ରୋଡ଼ ଖରାପ, ମାନେ ଆପଣ ବିଲିଭ୍ କରିବେନି, ଆମକୁ ଦେଢ଼ ଘଣ୍ଟା ଲାଗିଗଲା ଖାଲି 60 କିଲୋମିଟର କ୍ରସ୍ କରିବା ପାଇଁ। ଆଉ ବାକି ସେତକ ବାଟ ଆମେ ଘଣ୍ଟାରେ ଆସିକି ପହଞ୍ଚିଛୁ। ତ ଏବେ ଚାଲନ୍ତୁ ଯିବା, ଆମ ଡେଷ୍ଟିନେସନରେ ପହଞ୍ଚିବା, ତାପରେ ଯାହା କରିବା। ତ ସାଙ୍ଗମାନେ, ଆମେ ଆସିଥିଲୁ ତ ବାଲେଶ୍ୱର। ବାଲେଶ୍ୱରରେ ଆକ୍ଚୁଆଲି ଆମେ ଆସିଛୁ ଆଜମେରା ଫ୍ୟାସନକୁ। ଭାଇ ଗୋଟେ ଫ୍ରାଞ୍ଚାଇଜ୍ ଖୋଲିଥିଲେ, ତ ଭିଜିଟ୍ କରିବା ପାଇଁ ଆସିଥିଲୁ। ସୁଟ୍ ଥିଲା ତ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କୁଆଡ଼େ ଯିବା?
ଆମେ ଏବେ ଯିବା ଆରୋମା ହୋଟେଲ।
ତ ଏଠି ଗୋଟେ ବଢ଼ିଆ ଫେମସ୍ ହୋଟେଲ ଅଛି, ଆରୋମା ହୋଟେଲ। କାହିଁକିନା ଇଏ ଜାଣିଛି ଏଠି ଆଗରୁ ଆମର ବାବା ଭାଇ ଥିଲେ। ତ ଆଜି ନେଇକି ଯିବେ ଆମକୁ ଖାଇବା ପାଇଁ ଆରୋମା ହୋଟେଲକୁ। କ'ଣ ସେଠି ମାଛ ଝାଲ ମିଳିବ ତ?
ଚିଡ଼ିଆ ପୋଲ।
ସବୁ ମାଛ ଝାଲଟା ଆମର ମୁଁ କିନ୍ତୁ ଖାଇକି ଯିବି ଯେମିତି ହେଲେ।
ଚିଡ଼ିଆ ପୋଲ ପାଖରେ।
ଲାଷ୍ଟ ଟାଇମ୍ ଆସିଥିଲୁ, ଖାଇଥିଲୁ ତ। ତ ଚାଲନ୍ତୁ ଯିବା ସେଠି, ଖିଆପିଆ କରିବା। ଖିଆପିଆ ପରେ ବାହାରିବା ପୁଣି ଘରକୁ ଆମର। ବାଲେଶ୍ୱରରେ ବହୁତ ଶୁଣିଥିଲୁ ଆରୋମା ହୋଟେଲ, ତ ଆଜି ଯିବା ଆରୋମା ହୋଟେଲରେ କ'ଣ ଖାଇବା ଟିକେ ଦେଖିବା। ତ ଆଗରୁ ଖାଇଛୁ ନା? ଚିଡ଼ିଆ ଘର କ'ଣ, ଚିଡ଼ିଆ ପୋଲ ପାଖରେ।
ଭାଇ, ଚିଡ଼ିଆ ପୋଲଟା କୁଆଡେ? ଚିଡ଼ିଆ ପୋଲ ଏଇପଟେ ଯୋଉ ବାଇକ୍ ଗୁଡା।
ଓହୋ, ଏଇ ଯୋଉ ଚିଡ଼ିଆ ଭଳିଆ ହେଇଛି, ଏଟାକୁ ଚିଡ଼ିଆ ପୋଲ କହନ୍ତି।
ହୁଁ।
ଏଇଠି ଆମର ହେଇଗଲା ହୋଟେଲ ଆରୋମା।
ହଁ, ଏଇଠି ପୋଲରେ ଚିଡ଼ିଆ ଚିତ୍ର।
ହଁ।
ବାଇକ୍ ଗୁଡା।
ଆଚ୍ଛା, ତ ଏମିତି କଥା କି? ଏଇଟା ଏସି ରେଷ୍ଟୁରାଣ୍ଟ ନା? ଆସିଗଲା ଆମର ମଟନ୍ ଭାତ ଆରେ ମାଛ ଝାଲ, ମିଶିକି ଖାଇବା ଆଉ।
ଆଉ ଭାଇ, କେମିତି ଲାଗିଲା?
ଚାଲ ଗାଡ଼ିରେ ପାଇବା। ଆମେ ବାହାରିଲୁ ବର୍ତ୍ତମାନ ଚିଡ଼ିଆ ପୋଲରୁ। ଖାଇବାଟା ଏମିତି ଥିଲା,
କଣ କହିବି କେମିତି ଥିଲା। ମୁଁ 14 ବର୍ଷ ପୂର୍ବେ ଖାଉଥିଲି, ଯାହା ଥିଲା ଏବେ ବି ସେଇଆ ଅଛି।
ଆପଣ ବିଲିଭ୍ କରନ୍ତୁ, ମାନେ ଯଦି ଆଜି ମୁଁ ଚୁଙ୍ଗୁଡ଼ି ପାଇଁ ଏଠୁ ମଟନ୍ ନ ନେଇଥାନ୍ତି,
ଦିକ୍କତ ସ୍ୱାମୀ ପୁଣି।
ବିଲିଭ୍, ମୁଁ ଗାଇଲି, ତା ପାଇଁ ପାର୍ସଲ ନେଲି। ତ ଆମେ କ'ଣ କଲୁ ନା, ଯାଇ ପହଞ୍ଚିଲୁ। ମୁଁ ଆକୁ କହିଥିଲି କି ବାଲେଶ୍ୱରରେ ଭଲ ମାଛ ଝାଲ ମିଳେ, ତ ଚାଲିଯିବେ ସେଠି ମାଛ ଝାଲ ଖାଇବା। ନା, ଇଏ କହିଲେ ଭଲ ହୋଟେଲ ଚାଲିଯିବ, ସେଠି ଖାଇବା ଆଉ। ତ ଆମେ ମାଛ ବି ଅର୍ଡ଼ର କଲୁ। ମୋର କାହିଁକି ଇଚ୍ଛା ହେଲା ମୁଁ ଟିକେ ମଟନ୍ ଖାଇବି। ପହଞ୍ଚିକି ମଟନ୍ ଅର୍ଡ଼ର ଦେଇଦେଲୁ, ମାଛ ଅର୍ଡ଼ର ଦେଇଦେଲୁ। ଇଏ କ'ଣ କଲା ନା, ଇଏ ଟିକେ ମୁଁ ଆଗ ମାଛଟାକୁ ଧରି ପକେଇଲି, ଇଏ ଆଗ ମଟନଟା ଧରି ପକେଇଲା। ମାଛ ମୁଁ ଟିକେ ଝୋଳ ନେଇ ଖାଇଛି, ତାପରେ ମଟନ୍ ଆଡ଼ିକି ମୁଁ ଗଲି। କିନ୍ତୁ ଇଏ ଗୋଟାଏ ଫିସ୍ରେ ଇଏ ପୁରା ଫ୍ଲାଟ୍ କି ଗଲା, କ'ଣ ପାଟିରେ ବାଜିଲା, ମାଛ ପୁରା ଥୁଆ ହେଲା ସାଇଡ଼ରେ। ଆମେ ପୁରା ମଟନ୍ ଖାଇଲୁ, କମ୍ପ୍ଲିଟଲି ସରିଲା।
ମଟନଟା ଆଗ ମୋ ପାଳିରେ ପଡିଲା, ତୋର ପଛ ପଡିଗଲା।
ତ ମଟନ୍ ପୁରା କମ୍ପ୍ଲିଟଲି ଖାଇଲୁ। ତାପରେ ମୁଁ ଆଉ ଗୋଟେ ପାର୍ସଲ କରେଇଲି, ତାପରେ ଯାଇ ଆଉ ଯାହା କଥାବାର୍ତ୍ତା।
ନା, ମାଛ ବି ବହୁତ ଭଲ ଥିଲା ସେ ମାଛ ଟେଷ୍ଟ ଭଲ ଥିଲା।
କିନ୍ତୁ ମାନେ ମଟନ
କିନ୍ତୁ ଯଦି ମଟନଟା ତୋ ପାଟିରେ ଏକାଥରେ ବାଜିଥାନ୍ତା, ତାହେଲେ ରିଟର୍ନ ଯାଇଥାନ୍ତା।
ଆଗ ପଡିଥାନ୍ତା, ମାଛ ଥୁଆ ଆଉ ଗୋଟେ ମଟନ୍ ଆଇଥାନ୍ତା।
ଆଉ ଗୋଟେ ମଟନ।
ମାନେ ବିଲିଭ୍ କରନ୍ତୁ, ମଟନର ଫିସ୍ ମାନେ ଏତେ ସଫ୍ଟ ଥିଲା ଆଉ ଏତେ ବଢ଼ିଆ ଲାଗୁଥିଲା, ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ମୁଁ କହିଲି ବାଲେଶ୍ୱର ଆଉ କେବେ କାମ ଥାଉ କି ନଥାଉ, ଆମେ ସ୍ପେଶାଲ ମଟନ୍ ଖାଇବା ପାଇଁ ବାଲେଶ୍ୱର ଆସିବା। ତ ଏନି ସାଙ୍ଗମାନେ,
ବସ୍ ଷ୍ଟାଣ୍ଡ ଟିକେ ରାସ୍ତାଟା ଲାଗୁଛି।
ଚାଲନ୍ତୁ ମ୍ୟାପ୍ରେ ମାରିବା। ଏବେ ରିଟର୍ନ କରୁଛୁ ଆମେ ଧୀରେ ଧୀରେ କରିକି। ତ ଏବେ ବାଜିଲା କେତେ? 4ଟା, 3ଟା 48 ହେଲା। 4ଟା ବେଳକୁ ଆମେ ବାଲେଶ୍ୱର ବାହାରି ଯିବୁ। ତାପରେ ଧୀରେ ଧୀରେ ଆପଣଙ୍କୁ ଅପଡ଼େଟ୍ କରୁଛୁ। ଖାଇବାର ଟେଷ୍ଟ ତ ସବୁ କହିଥିଲୁ, ପ୍ରାଇସ୍ଟା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ମଟନ୍ ମିଲ୍ ଥିଲା 280, ମାଛ ମିଲ୍ ଥିଲା 200, ଆଉ ମଟନ୍ଟା ଯେଉଁ ଘରକୁ ନେଇକି ଆସିଲୁ ସେଇଟା ଥିଲା 220। ମାନେ ବହୁତ ହି ବଢ଼ିଆ ଥିଲା। ତ ହଁ, ବିଲ୍ ଅଛି ନା, ମୁଁ ନେଇକି ଆସିଛି ପକେଟ୍।
ବିଲ୍ ସେଠି ଫୋପାଡ଼ି ଦେଇକି
ଏମିତି ଭଲ ଜାଗାରେ ଭଲ ଜିନିଷ ଖାଇକି ଭଲରେ ଭଲରେ କାମ ସାରିକି ଭଲରେ ଭଲରେ ରିଟର୍ନ କଲେ ମଜାଟା ଲାଗେ। ତ ସାଙ୍ଗମାନେ, ବାଲେଶ୍ୱରରେ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। ହୋଟେଲରେ ବହୁତ ବଢ଼ିଆ ଖାଇଲୁ। ଆଉ ନେକ୍ସଟ ଟାଇମ୍ ଆମେ ଆସିବୁ ଆଉ 2-3 ମାସ ପରେ ଆଉ ଗୋଟେ କାମ ପାଇଁ, ତ ଆସିଲେ ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ ଆମେ ସେଇଠିକି ଯାଇକି ସମସ୍ତେ ମିଶିକି ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା।
ଆରେ, ୟାଠୁ ଭଲ ଜାଗା ଯଦି ଜାଣିଛନ୍ତି କିଛି କମେଣ୍ଟରେ ଜଣାନ୍ତୁ। ଆମେ ତ ଏଇ ଗୋଟେ ଜାଗା ଜାଣିଛୁ, ଆଉ ଯଦି କିଛି ଭଲ ଜାଗା ଅଛି।
ଆଉ ଯଦି କିଛି ଭଲ ଜାଗା ବାଲେଶ୍ୱରରେ ମାନେ ଖାଇବା ପାଇଁ ସେମିତି ଭଲ ଜାଗା ଅଛି, ତ କମେଣ୍ଟ କରି ଜଣାଇବେ। ନେକ୍ସଟ ଟାଇମ୍ ଆସିଲେ ମୁଁ ଯେମିତି ହେଲେ ଯିବି। ଚାଲନ୍ତୁ, ବାଲେଶ୍ୱରରୁ ବାହାରିଲୁ।
ପୁଅ, ଦାଦା କାଇଁ? ପୁଅ, ଦାଦା କାଇଁ? ଦାଦା କରିଛି ହେଇଛି କହ। ଦାଦା ନା, ଦାଦା କାଇଁ? କୁଆ ଯାଇ ଦାଦା?
ବୁଲି ଯାଇଛି କହିଦେ। ଧନ, ଗୁନୁ, ମାମାର କ'ଣ ହଉଛି ପଚାରିଲେଣୁ? ମୁଣ୍ଡ ଚିପିଲେଣୁ? କୁଆଡ଼େ ଯାଇଥିଲୁ? କେହି ନା ତ ମାମାର କ'ଣ ହେଲାଣି ଜାଣିଛୁ ନା ନାଇଁ? ମାମା ଆଇଲା କାନ୍ଦୁଛି। ବାପାରେ, ଲୁହ ପୁରା ପୋଛି ଦଉଛି ଝିଅ। ମୁଁ ଯେମିତି କହିଲୁ ମୁଁ ସେଟା ଡରିଗଲି।
ମୁଁ କହିଲି କ'ଣ ହେଲା ବୋଲି, ସେ ସେଠୁ କାନ୍ଦିକି କହିଲୁ। ଆଉ ଏଠି ମୋ ନେହା ପୁରା ଗୋଟେ ହାତରେ ମୋଡ଼ିଆରେ ଲାଗିଛି, ଆଉ ଗୋଟେ ହାତରେ ମେହେନ୍ଦି ନା। ଗୋଟେ ମିନିଟ୍, କ'ଣ ସମସ୍ତେ ଆସିଛ ଭାବିଲ ଡେଲିଭରି ହେଇଗଲା। ଏମାନେ ମନେ ମନେ ଭାବି ଦେଇକି ତ ଉଡ଼ିକି ଖେଳି ହେଇକି ଆଇଲା, ପୁରା ଉଡ଼ିକି ଆଇଛନ୍ତି। ପ୍ରିୟା ଆଜି ହେଇଯିବ ବୋଧେ, କ'ଣ କହୁଛି? ସେ ଯେମିତି କହିଲେ ସେଥିରେ ମୁଁ ଡରିଗଲି। ମୋତେ କହିଲା ହାଲୋ କେଉଁଠି, ତାପରେ ଥରେ କାନ୍ଦି ପକେଇଲି ଜୋରେ ହେଲା। ମାନେ ସେ ମୁଣ୍ଡ କଥା କହୁନି, ଶୁଣୁନ ବୋଉ, ଶୁଣ ବୋଉ, ପିନ୍ଧୁଛନ୍ତି ଶୁଣ। ମୋତେ ଯେମିତି କହିଲା, କହିଲୁ ଫାଷ୍ଟ ହାଲୋ କହିଲା, ତାପରେ କାନ୍ଦି ଆଡ଼େ କାନ୍ଦି ପକେଇଲି, ତମେ କେଉଁଠି? ମୁଁ କହିଲି କ'ଣ ହେଲା ବୋଧେ, ବୋଉ କେଉଁଠି? ମୁଁ କହିଲି, ତାପରେ କହିଲା ମୁଣ୍ଡ ବିନ୍ଧା ହେଉଛି।
ନା ଭାଉଜ ଆଡେ କାନ୍ଦିବୁ ବି ଆଣ୍ଠି ହେଲାଣି, ତୁ
ଦେଖ, ଆମେ କେହି ନଥିଲେ ସେ ଏମିତି ହେଉଛି। ଆମେ ତମେ ପଳେଇଛ, ମୁଁ ବି ପଳେଇଛି। ନାଇଁ, ଆର ମାସ ଅଛି।
ଓହୋ, 10ଟା ବାଜିଲାଣି। ଆଜି ପୁରାପୁରି ଚୁଙ୍ଗୁଡ଼ି ହଇରାଣ କରୁଛି ଆମକୁ। ମାନେ ସିଆଡ଼ୁ ଆସିଲୁ, ଆକୁ ହସ୍ପିଟାଲ ନେଇକି ଆସିଲୁ, ତାକୁ ଇଞ୍ଜେକ୍ସନ୍ ଦେଲା, ଏବେ ପୁଣି ଯାଉଛୁ। ଆଉ ମଟନ କେମିତି ଲାଗିଲା?
ମାନେ ଏମିତି ମଟନ ତ ମୁଁ ଜୀବନରେ ଖାଇନି।
ସେଇଟା ନେଇକି ଆସିଲି ତୋ ପାଇଁ। ସେଟା ଅଲଗା ପ୍ରକାର ହେଇଛି। ଆଉ ସାଙ୍ଗମାନେ, କ'ଣ କହିବି, ମୁଁ ଯାଇଥିଲି ବାଲେଶ୍ୱର, ଆସିଲା ମାନେ ମୁଁ ଆସି ଘରେ ପହଞ୍ଚିନି। ହଁ, ଧନ ଧନ, ପ୍ରିୟାର କ'ଣ ହେଉଥିଲା ଲୋ? ମୁଣ୍ଡ ବିନ୍ଧା ହେଉଥିଲା। ତ କ'ଣ ହେଇଛି ନା ସାଙ୍ଗମାନେ, ମୋତେ ମୁଁ ବାଲେଶ୍ୱରରୁ ବାହାରିଛି, ଇମିଡ଼ିଏଟଲି ଦୁଇ ତିନି ଥର ଫୋନ୍ କଲା। ମୁଁ କହିଲି କ'ଣ ହେଲା ଅସୁବିଧା? ମୁଁ ଭାବିଲି ମୋତେ ଡାଇରେକ୍ଟ ଏବେ ଆମ୍ବୁଲାନ୍ସ ରଖିଦେଉଛି ହସ୍ପିଟାଲକୁ ଚାଲେ। କିନ୍ତୁ କହିଲା ନାଇଁ, ମୋ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ଜୋରେ। ତ ମୁଁ ଆଉ କ'ଣ, ମୁଁ ଡାଇରେକ୍ଟ ପଳେଇ ଆସିଲି ନେଇକି ଡକ୍ଟର, ଆକ୍ଚୁଆଲି ଡକ୍ଟରଙ୍କ ଡେଟ୍ ଥିଲା, ତ ଡକ୍ଟରଙ୍କ ପାଖକୁ ନେଇକି ପଳେଇଲି ଇମିଡ଼ିଏଟଲି। ଡକ୍ଟର କହିଲେ ନାଇଁ, ସେ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ମୁଣ୍ଡ ବିନ୍ଧା ହେଉଥିଲା, ଗୋଟେ ଇଞ୍ଜେକ୍ସନ୍ ଦେଲେ। କହିଲେ ନାଇଁ, ଆମେ ଦେଖିବା, ଯଦି ହେଲା ଜଲ୍ଦି କରିବା ପାଇଁ ଚେଷ୍ଟା କରିବା, ଦେଖିବା, କିନ୍ତୁ ଆଉ 15 ଦିନ ଗଡ଼ିଯାଉ। ତ ଏମିତି ସବୁ ପୁରା ହଡ଼ବଡ଼ ହଡ଼ବଡ଼ରେ ମୁଁ ଆଉ କିଛି ବି ମାନେ ଘରକୁ ଆସିଲା ପରେ ଆଉ କିଛି ଭିଡ଼ିଓ ମାନେ ମୁଁ କହିଲି ଫଟାଫଟ ନେଇକି ହସ୍ପିଟାଲ ଆଗ ଚାଲେ।
ଉପରକୁ ବି ଆସିନାହାନ୍ତି, ସେ ତଳୁ ତଳୁ ଆମେ ପଳେଇଲୁ।
ସେମ୍ ଗାଡ଼ିରେ ଆମେ ପଳେଇଲୁ, ଯାଇକି ଚେକଅପ୍ କରିକି ଆସିଲୁ। ଆଉ ଏବେ ଗୋଟେ ମେଡ଼ିସିନ ଆକ୍ଚୁଆଲି ସେ ଡକ୍ଟର ରେକମେଣ୍ଡ କରିଛନ୍ତି କି ଯେଉଁ ମାନେ ପେନ୍ ନ ଆସିବା ପାଇଁ, ମାନେ ଯେଉଁ ପେଟ ଫେଟ ଟାଇଟ୍ ହେଇଯାଉଛି ନ ହେବା ପାଇଁ, ସେଠି ଗୋଟେ ମେଡ଼ିସିନ ରେକମେଣ୍ଡ କରିଛନ୍ତି, ବଟ୍ ଆମେ ସେଇଟା ଆଣିନେ ନା।
ନା, କିନ୍ତୁ ମୁଁ ଜଣଙ୍କୁ ପଚାରୁଥିଲି, ସିଏ କହିଲେ କି ଆଉ ତାଙ୍କର ସେମିତି ପେଟ ଫେଟ ଟାଇଟ୍ ହେଇଯାଉଥିଲା, ଡକ୍ଟର ତାଙ୍କୁ ରେକମେଣ୍ଡ କରିଥିଲେ। ସିଏ କ'ଣ କଲେ, ତା ଦେହରୁ ମଧ୍ୟ ଗୋଟେ ଖାଇ ଦେଇଥିଲେ। ଗୋଟେ ଖାଇଲା ପରେ 8 ଦିନ 10 ଦିନ ପର୍ଯ୍ୟନ୍ତ ତାଙ୍କର ପୁରା ଠିକ୍ ହେଇକି ଆଇଲା।
ତାହେଲେ ଆଣିଦେବି ଗୋଟେ?
ହଁ, ଗୋଟେ, ମାନେ ଗୋଟେ ଫାଇଲ୍ ଆଣିବନି, ଗୋଟେ ଆଣିବ।
ଗୋଟିଏ ପିସ୍ ମାତ୍ର?
ହଁ, ଗୋଟେ କି ଦୁଇଟା ଆଣିଦେବ।
ତ ଏମିତି ଏମିତି ହଠାତ୍ ଏଇ ହଡ଼ବଡ଼ ଫଡ଼ବଡ଼ ଭିତରେ
ମାନେ କ'ଣ ହଉଛି ନା, ମୋର ପୁରା ମଝିରେ ମଝିରେ ପେଟ ପୁରା ଯେମିତି ହାର୍ଡ ହେଇକି ଟାଇଟ୍ ହେଇଯାଏ, ତଳ ପେଟ ଦରଜ ହେଇଯାଏ, ମୋର ପୁରା ସେମିତି ହେଇଯାଉଛି।
ତ ସେ ମାନେ କ'ଣ ହେଇକି ତାପରେ ମୁଣ୍ଡକୁ ଉଠିଗଲା, ମୁଣ୍ଡ ଜୋରେ ବିନ୍ଧିଲା, ତାପରେ ଦେଖିଲା ବେଳକୁ ସବୁ ଠିକ୍ ଠାକ୍ ଥିଲା।
ମୁଣ୍ଡ ତ କାଲିଠୁ ବିନ୍ଧୁଛି, ହେଲେ ଆଜି 3ଟା ବେଳୁ ଯେମିତି ବିନ୍ଧିଲା, ମାନେ ଆଉ ସହି ହେଲାନି। ଯେମିତି ମଝିରେ ଯେମିତି ଥରେ ବିନ୍ଧିଥିଲା, ପୁରା ସେମିତି ପୁରା ହେଲା।
ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଏମିତି
ମାନେ ଇଞ୍ଜେକ୍ସନ ନେଇଛି ତ କମିଗଲାନି, ମାନେ ନେଇକି ଆସିଲି ବୋଲି ଯୋଉ ମଟନଟା ଆଣିଥିଲେ, ଟେଷ୍ଟି ମଟନ ଖାଇଲି, ନହେଲେ ନାଇଁ।
ନାଇଁ, ଆପଣ ବିଲିଭ୍ କରନ୍ତୁ, ଇଏ ଖାଇଲା ପରେ ଇଏ କହିଲା ଆମର ଏପଟ ଏରିଆର ମାନେ ଏମିତି ଟେଷ୍ଟ ଜୀବନରେ ବି ଖାଇନି।
ମଟନ ବି ଖାଇ ପାରିନଥାନ୍ତି। ଖାଇନି।
ଆଉ ମୁଁ ଯଦି ସତରେ ନ ନେଇକି ଆସିଥାନ୍ତି, ସତରେ ମୋତେ ଖରାପ ଭାବିଥାନ୍ତା। ନେକ୍ସଟ ଟାଇମ୍ ଯେତେବେଳେ ଖାଇଥିଲା, ତମେ ଏତେ ଭଲ ଜିନିଷ ଖାଇଦେଲ, ମୋ ପାଇଁ ଆଣିନ। ମୁଁ ଆଗ ଗୋଟେ ପିସ୍ ଖାଇଲି, ମୁଁ କହିଲି ଆଗ ମୋ ସ୍ତ୍ରୀ ପାଇଁ ଗୋଟେ ପାର୍ସଲ କରିଦିଅ, ତାପରେ ଯେଉଁ କଥା। ସିଏ ତାର ଆଶା ଥିବ, ମୁଁ ଖାଇଲି ମାନେ ତାର ଆଶା ହେଇଯାଇଥିବ।
ନାଇଁ, ସେଥିରେ ବି ମାନେ ହାଫ୍ ପ୍ଲେଟ୍ ଆଣିଥିଲେ, ସିଏ ଅତି ଖୁସିରେ କି ଅଜଣାତରେ ଆମେ ଜାଣିନୁ, ଚର୍ବିକି ମିଶେଇକି 9 ପିସ୍ ଦେଇଥିଲେ, ମାନେ ଫୁଲ୍ ପ୍ଲେଟ୍ ଗୋଟେ ସେ ଦେଇ ଦେଇଥିଲେ ପୁରା।
8 ପିସ୍ ଦେଇ ଦେଇଛି। ନାଇଁ, ସେ ହୋଟେଲ ଅରୋମା ବାଲେଶ୍ୱରରେ, ମାନେ କିଏ ଭିଉର୍ସ ମାନେ ଆପଣ ବାଲେଶ୍ୱରରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ସେ ବହୁତ ବଢ଼ିଆ ଖାଇବା ସେଠି। ଆଉ ନେକ୍ସଟ ଟାଇମ୍ ଗଲେ ପୁରା ଫ୍ୟାମିଲି ଆମେ ସବୁ ସେଠି ଖାଇବା। ତ ସାଙ୍ଗମାନେ ଚାଲନ୍ତୁ, ଏମିତି ହଡ଼ବଡ଼ ହଡ଼ବଡ଼ରେ ମୁଁ ଭାବିଥିଲି ଟୁର୍ଟା ସେପଟେ ରାତିରେ କ'ଣ ଖିଆପିଆ କରିକି ଏକାଥରେ ୟା ପାଇଁ ନେଇକି ଆସିଥାନ୍ତି। ତାପରେ କିନ୍ତୁ ଇଏ ତ ହଡ଼ବଡ଼ ହଡ଼ବଡ଼ରେ ପୁରା ଇମିଡ଼ିଏଟଲି ଗାଡ଼ି ପୁରା ଉଡ଼େଇକି ଆସିଛୁ। ମିଳିଲାକୁ ନେଇକି ହସ୍ପିଟାଲ ଗଲୁ, ହସ୍ପିଟାଲ ଯାଇକି ଚେକ୍ କରିକି ସାରିକି ନେଇକି ଆସିଲୁ। ତ ଏଇ ଟାଇମ୍ରେ ଏମିତି ଗୋଟେ ଦିନ 2 ଦିନ ଏମିତି ସବୁ ଚାଲି ମାନେ
ତମେ ଧନୁଆ ଟାଇମରେ ବି ଏମିତି ପ୍ରାୟ ଆମେ 9 ମାସ ବେଳେ ନେଇକି ଯାଉନଥିଲେ, 3 ଦିନରେ ଥରେ, 4 ଦିନରେ ଥରେ।
ଯେମିତି ହେଲେ ତ ଯିବ। ହଉ ସାଙ୍ଗମାନେ, ଏଇ ହଡ଼ବଡ଼ ହଡ଼ବଡ଼ ମୁଁ ଆଉ ଭାବିଛି
ନାଇଁ, ସେ ଡକ୍ଟର ବି ଦେଖିକି କହିଲେ ନାଇଁ, ବହୁତ କଷ୍ଟ ପାଇଲେଣି, ଜଲ୍ଦି କରିଦବା।
ନାଇଁ, ମୁଁ ଭାବିଛି କ'ଣ, ମୁଁ ଆଉ କୁଆଡ଼େ ଯିବିନି। ଆଉ 10 15 ଦିନ, 20 ଦିନ କି ମାସେ ମୁଁ ପୁରାପୁରି ମୋ ସ୍ତ୍ରୀ ପଛରେ ରହିବି। ଚାଲ ହସ୍ପିଟାଲ ଯେତେବେଳେ କହିବ ନେଇକି ଚାଲ, ଦୁଇଟା ଇଞ୍ଜେକ୍ସନ୍ ଦେଇଦେବ, ପଳେଇ ଆସିବ।
ଆରେ।
ହଉ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ବ୍ଲଗ୍ରେ ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।